ବର୍ଷ 2025 ପାଇଁ ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ରାଜକିଶୋର ପାଢୀ ପାଇବେ ଚଳିତ ବର୍ଷର ବାଲ ସାହିତ୍ୟ ପୁରସ୍କାର। ଜଣାଶୁଣା ଶିଶୁ ସାହିତ୍ୟିକ ରାଜକିଶୋର ପାଢୀ ନିଜ ପୁସ୍ତକ କେତେ ଫୁଲ ଫୁଟିଛି ପାଇଁ ପାଇବେ ଏହି ପୁରସ୍କାର। ତେବେ ସୁବ୍ରତ ସେନାପତିଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। କଦମ୍ବ ବନ ପୁସ୍ତକ ପାଇଁ ପୁରସ୍କୃତ ହେବେ ସୁବ୍ରତ ସେନାପତି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 2025 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ତମାମ ପୁରସ୍କାର ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି ଏବଂ ଇଏ ଧାଡ଼ିରେ ବର୍ତ୍ତମାନ ଯେ ବାଲ ସାହିତ୍ୟ ପୁରସ୍କାର ଏବଂ ଯୁବ ପୁରସ୍କାର ଯେଉଁ ଦୁଇ ଜଣ ପାଇବେ, ଇଏ ସୂଚନା ସାମ୍ନାକୁ ଆସୁଛି। ରାଜକିଶୋର ପାଢୀ ପାଇବେ ଚଳିତ ବର୍ଷର ବାଲ ସାହିତ୍ୟ ପୁରସ୍କାର। ଇଏ ହେଉଛନ୍ତି ଜଣେ ଜଣାଶୁଣା ଶିଶୁ ସାହିତ୍ୟିକ, ତାଙ୍କ ଶିଶୁ ସାହିତ୍ୟର ବେଶ ଚାହିଦା ରହିଛି। ତେବେ ରାଜକିଶୋର ପାଢୀଙ୍କ ରଚିତ କେତେ ଫୁଲ ଫୁଟିଛି ପାଇଁ ସେ ପାଉଛନ୍ତି ଏହି ପୁରସ୍କାର। ସେଭଳି ସୁବ୍ରତ ସେନାପତିଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। କଦମ୍ବ ବନ ପୁସ୍ତକ ଯାହାକି ସୁବ୍ରତ ସେନାପତିଙ୍କ ରଚିତ, ସେହି ପୁସ୍ତକ ପାଇଁ ସୁବ୍ରତ ସେନାପତି ପୁରସ୍କୃତ ହେଉଛନ୍ତି। ତେବେ ଇଏ ସୂଚନା ସାମ୍ନାକୁ ଆସିବା ପରେ ଉଭୟ ସାହିତ୍ୟିକଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଉଭୟଙ୍କ ସମର୍ଥକ ଏବଂ ପାଠକଙ୍କ ଭିତରେ ମଧ୍ୟ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ଉଭୟ ଏଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀକୁ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 2025 ବର୍ଷ ପାଇଁ ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ରାଜକିଶୋର ପାଢୀ ଓ ସୁବ୍ରତ ସେନାପତି ପାଇବେ ଚଳିତ ବର୍ଷର ବାଲ ସାହିତ୍ୟ ପୁରସ୍କାର ଓ ଏକାଡେମୀ ଯୁବ ପୁରସ୍କାର।